ଏବଂ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିଥିବେ, ଟାଇଟେଲରେ ମେନସନ୍ ହେଇସାରିଛି। ତ ଆସନ୍ତୁ ଆଜି ଆମେ ଜାଣିବା PM କିଷାନ ଯେଉଁ ଟଙ୍କା ଆସିବାର ଅଛି 15 କିସ୍ତିଟା, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଠି କ୍ରୋମ୍ କିମ୍ବା ଗୁଗଲ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ PM କିଷାନ ଯୋଜନା। ସର୍ଚ୍ଚ କଲା ପରେ ଏହିପରି ଦୁଇଟି ୱେବସାଇଟ୍ ଦେଖନ୍ତୁ, ଏଇଭଳିଆ ଓପନ୍ ହେଇଯିବ। ତ ସେକେଣ୍ଡରେ ଦେଖନ୍ତୁ PM Kisan new farmer registration ଯେଉଁଟା ଅଛି, ତା ଉପରେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଆପଣଙ୍କ ଆଗରେ ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ତଳ ପେଜ୍ଟି କ୍ଲିକ୍ କରନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏହିପରି ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମଧ୍ୟ ଏଠି ଜଣାନ୍ତୁ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, 15 କିସ୍ତି ଆସିନି କିମ୍ବା PM କିଷାନରେ ପାଇପାରୁନାହାନ୍ତି, ତେବେ ମେସେଜ୍ ମଧ୍ୟ କରିକି ଜଣାଇ ପାରିବେ ଆପଣ। ଏବଂ ନୋଟିଫିକେସନ୍କୁ ଅଲ୍ କରିନିଅନ୍ତୁ, ଯଦ୍ୱାରା ସମସ୍ତ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ପେଜ୍ଟି ଗଲା ପରେ ଦେଖନ୍ତୁ, ବେନିଫିସିଆରୀ ଯେଉଁ ଲିଷ୍ଟ ଅଛି ସେଠି ଆମକୁ ଯିବାକୁ ପଡ଼ିବ। ତ ଏଥିପାଇଁ ଆମକୁ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଯେଉଁ ଅଛି ୟା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏବେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ ଆପଣଙ୍କ ଆଗରେ। ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଦେଇଛି ଷ୍ଟେଟ୍। ଷ୍ଟେଟ୍ ଏଠି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟେଟ୍, ନିଜର ଷ୍ଟେଟ୍ ଏଠି ପୂରଣ କରନ୍ତୁ। ମୋର ଓଡ଼ିଶା ଷ୍ଟେଟ୍ ଯେହେତୁ ମୁଁ ଓଡ଼ିଶା ଫିଲ୍ଅପ୍ କରୁଛି। ଫିଲ୍ଅପ୍ କଲା ପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଏଠି ଡିଷ୍ଟ୍ରିକ୍ଟ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ସମସ୍ତ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି, ତ କୌଣସି ପ୍ରୋବ୍ଲେମ୍ ହେବନି। ଡିଷ୍ଟ୍ରିକ୍ଟ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଏଠି ଚୟନ କଲା ପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ୍ ଚୟନ କରିବାକୁ ପଡ଼ିବ। ଏଠି ଆପଣଙ୍କର ବ୍ଲକ୍ ଚୟନ କରନ୍ତୁ, ଯେଉଁଗୁଡ଼ା ପୂର୍ବରୁ ଦିଆ ହେଇସାରିଥିବ ଆପଣଙ୍କୁ। ଆପଣଙ୍କ ବ୍ଲକ୍ ଚୟନ କଲା ପରେ ସବ୍ ପ୍ରଥମେ ଆପଣଙ୍କୁ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ ଏବଂ ଏହାପରେ ବ୍ଲକ୍ ଚୟନ କରନ୍ତୁ। ଏବଂ ଏହାପରେ ଆପଣଙ୍କ ଭିଲେଜ୍ ସିଲେକ୍ଟ କରି ଏଠି ଗେଟ୍ ରିପୋର୍ଟକୁ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଗାଁରେ ଯେତେ ଜଣ ବି ସବୁ ଆବେଦନ କରିଥିବେ ତାଙ୍କର ଲିଷ୍ଟ ଏଠି ଆପଣଙ୍କ ଆଗରେ ଶୋ କରିଯିବ। ତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଦୁଇ ତିନିଟି ପେଜ୍ ମଧ୍ୟ ଥାଇପାରେ। ଏଠି ଦୁଇଟି ପେଜ୍ ଅଛି, ଦେଖନ୍ତୁ, 1 2 ଦୁଇଟି ପେଜ୍ ଲେଖା ହେଇଛି। ଯଦି ଆପଣଙ୍କ ନାଁ ନାହିଁ, ତେବେ 1ରୁ 5 ପର୍ଯ୍ୟନ୍ତ ମଧ୍ୟ ପେଜ୍ ଥାଇପାରେ। ଯଦି ଆପଣଙ୍କ ଗାଁଟି ଗୋଟିଏ ବଡ଼ ଗାଁ ହେଇଥିବ, ତେବେ ଆପଣଙ୍କର ଲିଷ୍ଟ ଏଇଭଳି 50ଟି ଲେଖାଏଁ ଗୋଟିଏ ପେଜ୍ ଭଳିଆ ଅନେକ ଗୁଡ଼ିଏ ଲିଷ୍ଟ ମଧ୍ୟ ଥାଇପାରେ। ତ ପେଜ୍କୁ ଯାଇକି ଦୁଇ ତିନିଟି ପେଜ୍ ଥିଲେ ପେଜ୍କୁ ସିଲେକ୍ଟ କରନ୍ତୁ। ଆପଣଙ୍କ ନାଁ ଏଠି କ୍ରମାନ୍ୱୟ ଅନୁସାରେ ଥିବ, ଲେଟର୍ ୱାଇଜ୍।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।